ଟି-20 ବିଶ୍ୱକପ୍ ଫାଇନାଲରେ ହାରିବା ପରେ ପାକିସ୍ତାନରେ ଭାଙ୍ଗିଲା ଟିଭି। ଫ୍ୟାନ୍ସମାନେ ରାଗି ଭାଙ୍ଗିଲେ ଟିଭି। ଭାଇରାଲ ହେବାରେ ଲାଗିଛି ଏହି ଭିଡ଼ିଓ। ଆଜି ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ବେଳେ, ଯେଉଁ ମ୍ୟାଚ୍ରେ ଇଂଲଣ୍ଡ ଦଳ 5 ୱିକେଟରେ ବିଜୟ କରି ବିଶ୍ୱକପ୍ ନିଜ ନାମରେ କରିଛି। ମ୍ୟାଚ୍ରେ ପାକିସ୍ତାନ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ପାକିସ୍ତାନ ଦଳର ବ୍ୟାଟ୍ସମ୍ୟାନ୍ ଭାବେ ସମ୍ପୂର୍ଣ୍ଣ ରୂପେ ନିରାଶ କରିଥିଲେ। ଦଳ ପକ୍ଷରୁ କ୍ୟାପ୍ଟେନ୍ ବାବର ଆଜମଙ୍କ 32 ରନ୍ ଓ ଶାନ ମାସୁଦଙ୍କ 38 ରନ୍ ବଳରେ 138 ରନ୍ର ଲକ୍ଷ୍ୟ ପାକିସ୍ତାନ ଛିଡ଼ା କରିଥିଲା ଇଂଲଣ୍ଡ ବିପକ୍ଷରେ। ଏହି ଛୋଟ ଲକ୍ଷ୍ୟକୁ ଚେସ୍ କରିବାକୁ ଯାଇ ଇଂଲଣ୍ଡ ଦଳର ଅଲରାଉଣ୍ଡର ବେନ୍ ଷ୍ଟୋକ୍ଙ୍କ ନାବାଦ 52 ରନ୍ର ବିଧ୍ୱଂସୀ ପାରିରେ ଇଂଲଣ୍ଡ ଦଳ ବିଜୟ କରି ବିଶ୍ୱକପ୍କୁ ନିଜ ନାମରେ କରିଛି। କିନ୍ତୁ ମ୍ୟାଚ୍ ପରେ ପାକିସ୍ତାନ ଦଳ ବିଶ୍ୱକପ୍ ଫାଇନାଲରେ ପରାଜୟ ହେବା ଯୋଗୁଁ ପାକିସ୍ତାନ ଫ୍ୟାନ୍ସମାନେ ଅନେକ ସ୍ଥାନରେ ଟିଭି ଭାଙ୍ଗିବାର ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି।